ଗଣମାଧ୍ୟମ ପ୍ରତିନିଧିଙ୍କୁ ବ୍ଲକ ପ୍ରଶାସନ ଆଉ ବ୍ଲକ ଅଧ୍ୟକ୍ଷଙ୍କ ଏତେ ଭୟ କାହିଁକି? ଘାରିଛି କି ବ୍ଲକ ଦୁର୍ନୀତି ଆଉ ପିସି କାରବାର ପଦାରେ ପଡ଼ିବାର ଭୟ? ହଠାତ୍ ଅଧ୍ୟକ୍ଷା କାହିଁକି ଏଭଳି ନିଷ୍ପତ୍ତି ନେଲେ? କାହା ବଳରେ ବଳିଆନ ହୋଇ ନେଲେ ଏତେ ବଡ଼ ନିଷ୍ପତ୍ତି? ଗଣମାଧ୍ୟମର କଣ୍ଠରୋଧ କରିବା ପଛରେ କାହାର ଚାପ ରହିଛି? ଅଧ୍ୟକ୍ଷା କାହିଁକି ଚାହୁଁନାହାନ୍ତି ନୂଆଗାଁ ବ୍ଲକରୁ ଦୁର୍ନୀତି ହଟେଇ ବିକାଶ କରିବା ପାଇଁ? ଏମିତି ଅସାମୟିକ ପ୍ରଶ୍ନ ଉଙ୍କି ମାରୁଛି ଗଣମାଧ୍ୟମ ପ୍ରତିନିଧି ଆଉ ଜନସାଧାରଣଙ୍କ ମନରେ। କାହିଁକି ନା ସାଧାରଣ ଅଧିବେଶନ ବୈଠକକୁ ଯିବାକୁ ସାମ୍ବାଦିକମାନଙ୍କୁ ବାରଣ କଲେ ବିଡିଓ। ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ। ବ୍ଲକରେ କୌଣସି ବୈଠକ ହେଲେ ଚିଠି ମାଧ୍ୟମରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଯାଉଥିଲା। ସେଭଳି 13 ତାରିଖରେ ପଞ୍ଚାୟତ ସମିତିର ଦ୍ୱିତୀୟ ସାଧାରଣ ଅଧିବେଶନ ହେବା ନେଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅଗଷ୍ଟ 30 ତାରିଖରେ ଚିଠି ନମ୍ବର 3223 ଜରିଆରେ ଜଣାଯାଇଥିଲା। ସେହି ଅନୁସାରେ କିଛି ଗଣମାଧ୍ୟମ ପ୍ରତିନିଧି ସଭାଗୃହକୁ ଯିବାରେ ସେଠାରେ ତାଙ୍କୁ ବାରଣ କରାଯାଇଥିଲା। ତେବେ ଏ ବିଷୟରେ ବିଡିଓ, ଚେୟାରମ୍ୟାନ ଆଉ ଜିପିଓ କ'ଣ କହୁଛନ୍ତି ଶୁଣନ୍ତୁ।
ବିଡିଓ ନୂଆଗାଁ ପ୍ରମୋଦ କୁମାର ନାୟକ।
ସାର୍, ପ୍ରତି ସମିତି ମିଟିଂରେ ତ ସାମ୍ବାଦିକମାନଙ୍କୁ ଚିଠି କରାଯାଏ, ତ ସେଇ ଅନୁସାରେ ପ୍ରୋଟୋକଲ୍ ଅନୁସାରେ ସେମାନେ ଆସିକି ସମିତି ମିଟିଂ ବୈଠକରେ ସେମାନେ ବସନ୍ତି। ତ ଏଥର କିନ୍ତୁ ସେଇ ଅନୁସାରେ ବି ଚିଠି ବି କରାଯାଇଥିଲା, କିନ୍ତୁ ଏଥର ବସିଲା ପରେ ଆପଣ ପିଅନମାନଙ୍କୁ ପଠେଇକି ସେମାନେ ଉଠେଇଦେଲେ। ତ ତାର ଉଦ୍ଦେଶ୍ୟ କ'ଣ ଥିଲା?
କିଛି ଉଦ୍ଦେଶ୍ୟ ନାହିଁ। ଆପଣଙ୍କର ସମିତି ମିଟିଂ ହେଉଛନ୍ତି, it is depend upon chairman.
Sir.
ତ ଚେୟାରମ୍ୟାନ୍ ମୋତେ କହିଲେ ସମିତି ମାନେ ଡିସାଇଡ଼ ହେଇଛି ଯେ ଆଉ ଏଥର ଆମେ ଅଦର ଦାନ୍ ପିଆର ମେମ୍ବର କିଏ ରହିବେ, ରିପ୍ରେଜେଣ୍ଟେଟିଭ୍ ରହିବେନି କି ଅଦର ଦାନ୍ ପିଆର କିଏ ରହିବେନି। As per instruction of chairman ଏହା କରାଯାଇଛି।
ଆଉ ସାର୍, କିନ୍ତୁ କଥା ହେଲା କ'ଣ, ଯେମିତି ଚିଠି ସେମାନେ କାଲି ଯେଉଁ କରିଛନ୍ତି, ଚିଠି ବି କରିଛନ୍ତି, ରାତିରେ ଜିପି ବାରମ୍ବାର ଫୋନ୍ କରି ଏ ବିଷୟରେ କହିଛନ୍ତି ଯେ ଆଜି ଯୋଗ ଦେବା ପାଇଁ, ତ ତାପରେ କେମିତି ଅସମ୍ମାନ କରାଗଲା?
ନା, ମୁଁ ତ ଏଇଟା କହିପାରିବିନି। ମୋତେ ଯାହା ଆସିଲା କଥା ହେଲା, ମୋତେ ଯାହା ଇନଷ୍ଟ୍ରକ୍ସନ୍ ଦେଲେ।
ସାର୍, ଆପଣ ସାର୍ ଚିଠି ଦସ୍ତଖତ କରିଛନ୍ତି ଯେ?
ହଁ, ଚିଠି ତ ହେଇଥିଲା ଆପଣଙ୍କର, ଚିଠି ତ ହେଇଛି, କିନ୍ତୁ ଆପଣ ଯାହା ଡିସାଇଡ଼ ହେଲା, ଯାହା ସମିତିମାନଙ୍କ ଡିସାଇଡ଼ କଲେ, ଚେୟାରମ୍ୟାନ୍ କହିଲେ, ସେ ଅନୁସାରେ ଆମେ କଲୁ। ତ ତାମାନେ ଆପଣ ତ ଅଲରେଡ଼ି ଆମେ ବାହାର ପାଇଁ ଆରେଞ୍ଜମେଣ୍ଟ କରିଥିଲୁ। ତ ଚେୟାରମ୍ୟାନ୍ ଆପଣ ତ ମୁଁ ଆପଣ ଅଲରେଡ଼ି ଆପଣ ଆସିଲେ, ମୁଁ କହିଲା ପରେ ମୁଁ କହିଲି ଆପଣ ଯାଇକି ଟିକେ ଚେୟାରମ୍ୟାନ୍ କଥା ହୁଅନ୍ତୁ, ଆପଣ ଗଲେ କହନ୍ତୁ, ମୁଁ ତ ଜାଣିନି।
ସାର୍, ଆମର ଥିଲା ଯେ କୌଣସି ରିପ୍ରେଜେଣ୍ଟେଟିଭ ରହିବେନି।
ହଁ, ରିପ୍ରେଜେଣ୍ଟେଟିଭ ରହିନାହାନ୍ତି।
ସାର୍, ଯେଉଁ ବିଜୟ କୁମାର ଶାସନରେ ବସିଥିଲେ, ସେ କ'ଣ କୋଉ ହିସାବରେ ବସିଥିଲେ ସେଠି ବିଜୟ କୁମାର ଶାସନ?
ଆଜି ତ ମୋ ନଜରରେ କାହିଁ ନାହିଁ, ଆପଣ କହିଲେ ମୁଁ ଜାଣିନି, କାହିଁ ମୁଁ ତ ଆଜି ବସିନାହାନ୍ତି ଆଜି।
ଆଚ୍ଛା ସାର୍।
ବିଜୟ କୁମାର ଶାସନ ସେ ତ ଏମ୍ପିର ରିପ୍ରେଜେଣ୍ଟେଟିଭ।
ସାର୍, ସେ କଥା ରିପ୍ରେଜେଣ୍ଟେଟିଭ ଆପଣ କହିଛନ୍ତି ଯେ କୌଣସି ରିପ୍ରେଜେଣ୍ଟେଟିଭ ଯୋଗ ଦେବେ ନାହିଁ, ତ ସେ ଜଣେ ରିପ୍ରେଜେଣ୍ଟେଟିଭ
ସିଏ ଅଲରେଡ଼ି ଅଥରାଇଜ୍, ତାର କନ୍ଧମାଳ ଏମ୍ପି ତାକୁ ଅଲରେଡ଼ି ଅଥରାଇଜ୍ କରିଛନ୍ତି, ତାଙ୍କର ସେ ବ୍ଲକରେ ରିପ୍ରେଜେଣ୍ଟେଟିଭ ରହିବ ବୋଲି। ଆଉ ତେଣୁ ସେ ରିପ୍ରେଜେଣ୍ଟେଟିଭ ଆଉ ସରପଞ୍ଚ ଜଣଙ୍କୁ ଦେବେ ରିପ୍ରେଜେଣ୍ଟେଟିଭ, ଡିଫରେନ୍ସ ରହିଛି। ଆଉ ତ ଗୋଟେ ଏମ୍ପି ସବୁ ପଞ୍ଚାୟତରେ କି ସବୁ ବ୍ଲକରେ ବୁଲିକି କାମ କରିବା ସମ୍ଭବ ନୁହେଁ। ତେଣୁ ସିଏ ଜଣେ ବ୍ଲକ ୱାଇଜ୍ ଗୋଟେ ଅଥରାଇଜ୍ କରିଛନ୍ତି, ଆଉ ସେ ତ ଅଥରାଇଜ୍ ପର୍ସନ୍ ଅଛନ୍ତି।
ସାର୍, ବର୍ଷା ସାମ୍ବାଦିକମାନେ ଭିତରେ ବସିଥିଲେ, ଯଦି ପାରିଥାନ୍ତେ ସେ ଫୋନ୍ କରି ଡକେଇ ପାରିଥାନ୍ତେ, ନହେଲେ ଆଜି ଭିତରକୁ ଟିକେ ଛଡ଼ା ହେବନି। କିନ୍ତୁ ପିଅନକୁ ପଠେଇକି ଡକେଇବା ଗୋଟେ ଅସୁନ୍ଦର ଲାଗିଲା ବୋଲି ଜଣାପଡ଼ୁଛି।
କ'ଣ ଏତେ ବେଳେ କହିପାରିବେନି, ଆପଣ ଯାହା ଇନଷ୍ଟ୍ରକ୍ସନ୍ ମୁଁ ଆପଣଙ୍କୁ ସେଇଆ କହିଲି।
ମ୍ୟାଡ଼ାମ୍, ଆଜି ବ୍ଲକ ସମିତି ବୈଠକ ଡାକିଥିଲେ, ସେଠି କ'ଣ କ'ଣ ସବୁ ଆଲୋଚନା ହେଲା?
ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାହେଲା, ଯେମିତିକି ପାନୀୟ ଜଳ, ପରିମଳ, କୃଷି, ଶିକ୍ଷା ଆଉ ସଂରକ୍ଷଣ ସବୁ ବିଷୟରେ ଆଲୋଚନା କରାହେଲା। ବ୍ଲକର କେମିତି ଉନ୍ନତି କାର୍ଯ୍ୟକ୍ରମ ହେବ ସେଥିପାଇଁ ଆଲୋଚନା ସବୁ।
କେଉଁ ଆଲୋଚନା ବେଶୀ ଫୋକସ୍ ଦିଆଗଲା?
ସେମିତି କିଛି ନାହିଁ, ସବୁ କିଛି ଠିକ୍ ଠାକ୍ ଚାଲିଥିଲା, ଭଲ ଥିଲା। ମୋତେ କାହିଁ କିଛି ଫିଲ୍ ହେଲାନି କିଛି ଅସୁବିଧା ଥିବ ବୋଲି, ଠିକ୍ ଠାକ୍ ଚାଲିଥିଲା।
ଆଚ୍ଛା, ମାନେ ବଡ଼ କଥା ହେଲା ପ୍ରତି ସମିତି ବୈଠକରେ ପାନୀୟ ଜଳ ବିଷୟରେ ଆଲୋଚନା ହେଉଛି, ତ କିଛି ସୁଫଳ ମିଳୁନି ବାହାରେ ଆଲୋଚନା ହେଉଥିଲା, ତ କ'ଣ ଏ ବିଷୟରେ କହିବେ?
ହଁ, ଏଇଥର ତ କୁହା ହେଇଛି ସେ ପାନୀୟ ଜଳ ବିଭାଗ ମାନେ ଅଫିସରଙ୍କୁ, ସେ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ବହୁତ ଶୀଘ୍ର କରାଯିବ, ମାନେ ଯେକୌଣସି କାମ ରହିଛି ଅଧୁରା କରାଯିବ।
କିନ୍ତୁ ସେ ଗଲା ମିଟିଂରେ ବି ସେ କଥା କହିଥିଲେ ଯେ ଆମେ ସେ ବହୁତ ଶୀଘ୍ର କମ୍ପ୍ଲିଟ୍ କରିବୁ, ଆପଣ କହିଥିଲେ ସେମାନେ କରିବେ, ପ୍ରତିଶ୍ରୁତି ଦେଇଥିଲେ, ତ କାହିଁ ହେଇପାରିଲାନି, କ'ଣ ଅସୁବିଧା ରହିଲା?
ଏଥର ତ କହିଛନ୍ତି ହେବ ବୋଲି, ଦେଖିବା ନେକ୍ସଟ ମିଟିଂରେ କ'ଣ ହେଉଛି, ନହେଲେ ତାଙ୍କ ପ୍ରତି ଆକ୍ସନ୍ ନିଆହେବ କୁହାଯାଇଛି। ଆଉ
ଆକ୍ସନ୍ ନେବେ। ତ ଉନ୍ନତିମୂଳକ ଡେଭଲପମେଣ୍ଟ କ'ଣ କ'ଣ ଆଲୋଚନା ହେଲା, ଡେଭଲପମେଣ୍ଟ କ'ଣ କ'ଣ କରାଯିବ?
ବିଭିନ୍ନ କାର୍ଯ୍ୟରେ ଯେମିତିକି ରାସ୍ତାଘାଟ, ପାଣି ସମସ୍ୟା ନେଇକି, ଶିକ୍ଷାକୁ ନେଇକି, ଏମିତି ସବୁ ବିଭିନ୍ନ ଆଲୋଚନା ହେଲା।
ବିଶେଷ କରିକି ନୂଆଗାଁ ପଞ୍ଚାୟତରେ କ'ଣ କ'ଣ ବିକାଶ ପାଇଁ ଆଲୋଚନା କଲେ?
ନୂଆ ଗାଁର ତ ଦିଆହେଇଛି ଆକ୍ସନ୍ ପ୍ଲାନରେ ଦୁଇ ତିନିଟା ଇଏ।
କ'ଣ କ'ଣ ଦିଆଯାଇଛି?
ଯେମିତିକି ଦିଆହେଇଛି ଯେ ସେଇଟା ମାନେ ମନେ ପଡ଼ୁନି ଟିକେ।
ଠିକ୍ ସେଟା ଗଲା ସମିତି ମିଟିଂରେ ଆପଣ ଯାଇ ଶୁଭ ଦେଇଥିଲେ ଯେ କଲେଜ ସ୍କୁଲ ପଡ଼ିଆର ଗୋଟେ ପ୍ରାଚୀର ନିର୍ମାଣ ପାଇଁ ଗୋଟେ ଶୁଭ ଦିଆଯାଇଥିଲା, ତ ଆଜି ପର୍ଯ୍ୟନ୍ତ ସେଟା ହେଲାନି, କାହିଁକି ହେଲାନି?
ହବ, ବହୁତ ଶୀଘ୍ର ହବ ଆଉ।
ନା, ସେଇ ତ କହିଥିଲେ, ମାନେ ଶୁଭ ଦିଆହେଇଥିଲା ନା ବହୁତ ଶୀଘ୍ର କାମ ହେବ, ଶୁଭ ଦିଆହେଇଥିଲା। ବିଡ଼ିଓ ବି କହୁଥିଲେ ବହୁତ ଶୀଘ୍ର କାମ ହେଇଯିବ, ତ ଆଜି ପର୍ଯ୍ୟନ୍ତ କାହିଁକି ହେଲାନି? କ'ଣ କୋଉଠି ଅଟକିଲା?
କରାଯିବ, ଅଛି ଟିକେ ଅଫିସିଆଲ ପ୍ରୋବ୍ଲେମ୍ କିଛି ଥିବ, ସେଥିପାଇଁ କରାଯିବ ଆଉ।
ମ୍ୟାଡ଼ାମ୍, ସବୁ ସମିତି ବୈଠକରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଡକାଯାଉଥିଲା ଏବଂ ଚିଠି ବି ଏଥର ବି ହେଇଛି, ଏଥର ବାରଣ କରାଗଲା କୋଉଥିପାଇଁ?
ସେଇଟା ଆମ PRI member ମାନଙ୍କର ମାନେ ଅନୁରୋଧ କ୍ରମେ ଏଇଟା ମାନେ ହେଇଛି ଯେ ଏମିତି ଯେ ଆପଣମାନେ ବି ବୁଝିବେ। ଦଶପଲ୍ଲା, ଗଣିଆ, ନୟାଗଡ଼ ଯେହେତୁ ଆମେ ଯାଉଛୁ ମାନେ DRDA ମିଟିଂରେ, ସେଇଠି ଜିଲ୍ଲା ପରିଷଦ ମିଟିଂରେ ବି ସେମିତି କିଛି।
ବାହାରେ ଆଲୋଚନା ହେଉଛି ଯେ କିଛି ଆପଣଙ୍କର କିଛି ଭିତିରି କଥା, କିଛି ଆପଣଙ୍କର କିଛି କଥା ବାହାରକୁ ପଳେଇ ଆସିବ, ସେଥିପାଇଁ ବୋଲି ଆପଣ ତାହେଲେ
ନାଇଁ, ସେମିତି କିଛି ନାହିଁ।
ଆଚ୍ଛା, ମୁଖ୍ୟ
ଚିଠି କଲେ କାହିଁକି?
ସେଟା ଚିଠି ହେଇଛି ଯେ ମାନେ ସମସ୍ତେ ଜାଣିପାରିବେ, କିନ୍ତୁ ଭିତରକୁ ଯାଇକି ବସିପାରିବେ କି କ'ଣ ହବ ସେଇଟା ମାନେ
ଚିଠି କରିଛନ୍ତି ଆପଣ, ଆମର ଆଜି ସମିତି ବୈଠକ ହେଉଛି, ଆପଣ ଏଇଠି ଯୋଗ ଦେବା ପାଇଁ, କିନ୍ତୁ ଆମେ ଜାଣିବା ପାଇଁ ବୋଲି ଆମେ ଚିଠି ହେଇନି, କିନ୍ତୁ ବୈଠକରେ ଯୋଗ ଦେବା ପାଇଁ ହେଇଛି, କିନ୍ତୁ ସେଥିରୁ ଆପଣ
ହଁ, ଚିଠି ହେଇଥିଲା ଯେହେତୁ ଆପଣମାନେ ଯାଇକି ଯୋଗ ଦେଇଥାନ୍ତେ।
ଯୋଗ ଦେଇଥିଲୁ, କିନ୍ତୁ ସେଇଥିରୁ କିଛି ଆପଣ ଷ୍ଟାଫ୍ ବାହାର କରିଦେଲେ।
ସେ ବିଷୟରେ ତ ମୁଁ କିଛି କହିପାରିବିନି, ଜାଣିନି।
ସେ ତ ଆମେ
ତେଣୁ ଆମେ ଅଫିସିଆଲ କିଛି ଖବର ପାଇଲୁ ଯେଟା ଚେୟାରମ୍ୟାନଙ୍କ, ଯେହେତୁ ଚେୟାରମ୍ୟାନଙ୍କର ପ୍ରୋଗ୍ରାମ, ଚେୟାରମ୍ୟାନ ମିଟିଂ ଡାକିଥିଲା, ତାଙ୍କ ଇନଷ୍ଟ୍ରକ୍ସନ ଚାଲିଛି, ସେମାନେ କହିଛନ୍ତି ବାହାର କରିବା।
ମୁଁ କହିଲି ନା, PRI member ମାନେ ଅନୁରୋଧ କ୍ରମେ ଏଇଟା କରାହେଲା ବୋଲି ମୁଁ କହିଲି ନା।
ଠିକ୍ ଅଛି ସାର୍, ଆଜି ସମିତି ବୈଠକ ଥିଲା, ଆପଣ ସବୁ ଗଣମାଧ୍ୟମକୁ ଚିଠି କରିଥିଲେ, ଆଜି
ଗଣମାଧ୍ୟମ ମୁଁ କ'ଣ ଜିପିଓ କ'ଣ କେବେ ଚିଠି କରନ୍ତି?
ପଠେଇଥିଲେ। ଆପଣ ସେଟାକୁ ପଠେଇଥିଲେ ତ ପ୍ଲସ୍ ଆମର କିଛି ଗଣମାଧ୍ୟମକୁ ଫୋନ୍ ବି କରିଥିଲେ କାଲି ରାତିରେ ଯେ କାଲି ସମିତି ମିଟିଂ ହେବ, ଆପଣ
କର୍ତ୍ତବ୍ୟ ଯେହେତୁ ମୁଁ ସେୟାର କରିଥିଲି।
ବାସ୍।
କହିଲି ମୋର କର୍ତ୍ତବ୍ୟ।
କିନ୍ତୁ ଆଜି ଗଣମାଧ୍ୟମ ପ୍ରତିନିଧି ଭିତରେ ବସିଥିଲା ବେଳେ ପିଅନ ଲଗେଇକି ଉଠେଇକି ଅଣାହେଲା ଯେ ନାଇଁ, ଗଣମାଧ୍ୟମ ପ୍ରତିନିଧି ଭିତରକୁ ମନା ୟା ପରେ।
ଶୁଣନ୍ତୁ, ସେଇଟା ଜିପିଓ କିଛି କହିପାରିବେନି, କାହିଁକିନା ଜିପିଓଙ୍କ ଉପରେ ନ୍ୟସ୍ତ ନଥାଏ ସେ ଜିନିଷ। ସେଇଟା ଅଛନ୍ତି ସେ ମାନେ ସମିତି ମିଟିଂ ପ୍ରିଜାଇଡେଡ଼ ବାଇ ଚେୟାରପର୍ସନ। ତ ସେଥିପାଇଁ ଜିପିଓ କେବଳ ଯେହେତୁ on behalf of BDO, GPO ମାନେ ଯାହା କିଛି ସମିତି ମିଟିଂ ଆରେଞ୍ଜ କରନ୍ତି, କିନ୍ତୁ ତା ଅର୍ଥ ନୁହେଁ ଯେ ଜିପିଓ ଯାହା କହିବେ ତାହା ହେବ।
ସାର୍, ଆଜି ଅଧ୍ୟକ୍ଷା କହିଲେ ଯେ ଆଜି ଆମେ ନିଷ୍ପତ୍ତି ଥିଲା ଯେ ସାମ୍ବାଦିକମାନଙ୍କୁ ନ ଡାକିବା ପାଇଁ, ତେଣୁ ଆପଣ ଇନଫର୍ମ କରିବାର ଥିଲା ସାମ୍ବାଦିକମାନଙ୍କୁ ଯେ ନାଇଁ, ଆଜି ମନା କରାଯାଇଛି।
ନା, ସେଇଟା ମୁଁ ମୋ ଦୃଷ୍ଟିଗୋଚର ମୁଁ ଜାଣିନି।
ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଷ୍ଠା ନ୍ୟୁଜ୍।